ତ hello hi friends, welcome back to new vlog. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ସକାଳୁ ସକାଳୁ ଉଠିକି ମାନେ ପୁରା ବର୍ତ୍ତମାନ ଏବେ ପୁରା ରେଡ଼ି ହେଇସାରିଛୁ, ଠିକ୍ ଅଛି।
ଆବରେ ଜୁରାଇ
ମାନେ ଆଜି ସକାଳୁ ସକାଳୁ ଭିଡ଼ିଓ ବନେଇନି, କାହିଁକିନା ଉଠିନି ଆଜି ଲେଟ୍ କରିକି, ତ ମାନେ ପୁରା ଭିଡ଼ିଓ ବନେଇ ସାରିଛି।
ଆବରେ ଜୁରେଇଛି। ହଁ, ଆବରେ ଜୁରେଇଛି।
ଆଉ ଗୋଟେ କଥା ଦେଖା, ଆଜି ହେଉଛି ମାନେ ଏତେ ମାତ୍ରାରେ ବର୍ଷା ହେଉଛି, ପୁରା ଭୋର ଭୋର ହେଉଛି ନା।
ରାତିରୁ ହଉଛି।
ବାକି ରାତିରୁ ତ ମୁଁ ଶୋଇଥିନି, ଜାଣିନି, ଚିଟ୍ ପଟାଙ୍ଗ ହେଇକି ଶୋଇଥିନି ନା। ମାନେ ପ୍ରବଳ ମାତ୍ରାରେ ବର୍ଷା ହେଉଛି ଆଜି, ହେଲା।
ଆମର ନାଇଁ, ଝରକାଟା ମାରିଲେ ନାଇଁ ଜଣା ପଡେନି। ଝରକାଟା ଖୋଲା ଥିଲା ନା, ତାକୁ ମୁଁ ବି ଜାଣିପାରିଛି ମେଘ ହଉଛି, ନହେଲେ ମୁଁ ବି ଜାଣିପାରିନି।
ମୁଁ ଯେତେବେଳେ ସକାଳେ ଟିକେ ନିଦ ଭାଙ୍ଗିଲା, ସେତେବେଳେ ଦେଖିଲା ବେଳକୁ ମାନେ ଟିକେ ହେଉଥିଲା।
ସେତେବେଳକୁ ନାଇଁ କେତେ ମନ ହେଲାନି ବର୍ଷା।
ମାନେ ଏତେ ମାତ୍ରାରେ ବର୍ଷା ହେଉଛି, ବାକି ଏ ଛୁଆ ଡ୍ୟୁଟି ଯିବା ପାଇଁ କି ଚିନ୍ତା ରହୁଛି, ଡ୍ୟୁଟି କେବେ ଯିବି।
କାକୁଡ଼ି ନ କାକୁଡ଼ି।
ତ ସେଇଥିପାଇଁ ଯେ ଆଜି ମାନେ ବ୍ଲଗ୍ଟି ଟିକେ ଲେଟ୍ରୁ ଆସିଲା। ତ ବର୍ତ୍ତମାନ ଏପଟେ ରୋଷେଇବାସ ଆଜି ପୁରା ସରିଯାଇଛି, କାହିଁକିନା ମୁଁ ଉଠିନି ଟିକେ ଲେଟ୍ କରି, ରୋଷେଇବାସ ସରିଗଲାଣି। ତ ବର୍ତ୍ତମାନ ଖାଇନେବା। ଖାଇବା ପାଇଁ ବି ବାଢ଼ା ହେଇଗଲାଣି। କିଶୋରୀ ଶାଗ ଚଡ଼ଚଡ଼ି ହେଇଛି, ଏଇଟା ଗୋଟେ ମାଛ ଭାଜି ହେଇଛି, ଆଉ ମାଛ ଖଟା ହେଇଛି, ସେଇଟା ଟିଫିନ୍ ଲାଗି ଯିବ। କିସ କରୁଛୁ ଏଠି ଆଜି?
ତୁମେ ପିଆଜ ଆଣିବ, ପିଆଜ ସରିଲାନି।
ପିଆଜ ସରିଗଲାଣି। ମାନେ ପିଆଜ ଆହୁରି ଦେଖାଯାଉଛି, ଆହୁରି ମୋତେ ଲାଗୁଛି 2 କିଲୋ ଖଣ୍ଡେ ପିଆଜ ଅଛି।
ସେ ପାଟି କରନି ତ।
2 କିଲୋ ପିଆଜ ଅଛି କହୁଛନ୍ତି, ପିଆଜ ସରିଛି। ଏଇଠି ମରିବା କଥା ଆଉ।
ହଁ, ଚେନାଚୁର କାଟିଦେବ ଆହୁରି।
ଚେନାଚୁର
ସେ ଠାକୁର କାଟିଦେବ, ଠାକୁର କାଟିଦେବ।
ଉପର
ହଁ।
ଟିକେ ରହିଯା, ଚେନାଚୁରଟା କାଢ଼ି ସାରେ। ଆଉ ତ ବର୍ତ୍ତମାନ ଆମର ଚେନାଚୁରଟା ବାହାରି ପଡୁଛି, ହେଲା, ଖାଲି ଗିଳିବ ଆଉ ଇଏ।
ଆଉ ତାକୁ ତ ଚୁନା କରିଦଉଛୁ ପୁରା, ଆଉ ଫଟେଇ ଦେଲନି ନାଇଁ ଏପଟୁ।
କେଇଠି ଫାଟି ହେଲାନି, ନାଟକ କରିଦେଉଛି ମୋ ଆଗରେ।
ଆହା,
ଦେଖ, ମୁଢ଼ି କିସ କିସ ଦେଇକି ଆଉ ଚେନାଚୁର, ଟମାଟୋ, ଲଙ୍କା, ପିଆଜ,
କାକୁଡ଼ି ତ ସରିଯାଇଛି।
କାକୁଡ଼ି ନାହିଁ, କାକୁଡ଼ିଟା ସରିଛି। ଆଉ ଏପଟେ ଚଢ଼ି ଚଢ଼ି ଅଛି, ଖାଇଲା ମୁଢ଼ି ଫଟାଫଟ।
ଆଉ କାଲି ତ ବର୍ଷା।
ଆଉ ତ କିନ୍ତୁ ଗୋଟେ କଥା ଦେଖ, ପୁରା ଆଜି ମେଘ ତ ହଉଛି ହଉଛି, ଉପରକୁ ଦେଖ ପୁରା ଅନ୍ଧାର
ତୁମେ ପରଦିନ ରାତିରେ ଧୂସଟା ଆଣିଥିଲ। ଆଉ ବର୍ଷା ହେଲେ ଅନ୍ଧାର ହେଇକି ଦେଖାଯାଉଛି।
ନା, ମାନେ ବି ସଫା ପଡ଼ିଛି ପୁରା ଆଜି, ପୁରା ଅନ୍ଧାର ହେଇକି କଳା ପଡ଼ିଛି ପୁରା ଏରକମ। ବର୍ଷା ବି ବାଟୁଛି ପ୍ରବଳ ଜୋର।
ଯାହାକି ଆମ ଘର ଭିତରେ କବାଟ ମାରି ହୋଇଛି।
କବାଟ ଆମର ବନ୍ଦ ଅଛି, ଆମ ଡିଜାଇନ କବାଟ ମାନେ ଏଠି ନାହିଁ, ଫାଙ୍କା।
ଆଉ ଆମ କବାଟର ଡିଜାଇନ ପାଇବେ। ତମେ ସାର୍ କହିଥିଲ, ବୁଢା କହିଥିଲା ଯେ ଚେଞ୍ଜ କରିଦବ, ଦେଖିବା ପାଇଁ ଚେଞ୍ଜ କରି ତାକୁ ଆଉ ଥରେ ମୁଁ କହିଲି ନା କହିତେ।
କହିସିନି ତ।
ହଁ, ତାକୁ ଥରେ କହିଲେ ସେ କହିବେ ତାହେଲେ ୟାଙ୍କର ଅସୁବିଧା ହଉନି କିଛି।
କିରାଇ କିନ୍ତୁ ପୁରା ଟାଇମ୍ ଟୁ ଟାଇମ୍ କିରାଇ ହେଲେ ହେଲା, କିରାଇ ବନ୍ଦ କରିବନି ପୁରା।
ଗୋଟେ ଦିନ ଗୋଟେ ମାନେ ବାସ୍ ରାତିଟା ବି ପାଇତେ ଦବନି, ସିଏ ଦୌଡ଼ିବ।
କିରାଇ ଯଦି ଗୋଟେ ଦିନ ଲେଟ୍ ହେଇଥିବ ମାନେ କହିଦେବ ସିଏ। ତ ଏବେ ବର୍ତ୍ତମାନ ଆଉ ଲେଟ୍ କରିବାନି, ପୁରା ମାନେ ମୁଢ଼ି ଖାଇବା ପାଇଁ ପୁରା ରେଡ଼ି ହେଇସାରିଛି, ହେଲା। ବର୍ତ୍ତମାନ ଫଟାଫଟ ଖାଇନେବା, ଖାଇନେଲା ପରେ କଥା ହେବା ଆଉ।
ମୁଁ ରହି ରହି ଖାଇବି।
ଏଁ
ମୁଁ ରହି ରହି ଖାଇବି। ମୁଁ ଫଟାଫଟ ଖାଇବିନି, ମୋ ତଣ୍ଟିରେ ଲାଗିବ।
ରହି ରହି ଖାଅ। ମୋ ବଦଳରେ ତମ ଡ୍ୟୁଟି ପଳେଇବ ଆଉ। ଯଦି ଆସ୍ତେ ଆସ୍ତେ ଖାଇବ, ମୋ ବଦଳରେ ଡ୍ୟୁଟି ତୁମେ ପଳେଇବ, ଲେଟ୍ ହେଇଯିବ ନା।
ମୁଢ଼ି ଡବାଟା ଖୋଲିଲ?
ଖୋଲା ହେଇଛି ଏଇଟା, ଆଗେ ଖାଇସାର, ତାପରେ ନବ ଅଲଗା।
ଏପଟକୁ ଆସ, ସେଟା ଅଇଁଠା।
ଏଇଠି ପୋକି ସବୁ ପଡ଼ିଛି ଆଉ। ତ ଆଜି ଆମର ମୁଢ଼ି ସାଙ୍ଗକୁ କିଛି ନାହିଁ। ଏପଟେ ଚେନାଚୁର ଦଳା, ଟମାଟୋ, ଚେନାଚୁର, ଜାଳ ଫାଳ ଦଳି ଦିଆହେଇଛି, ଏପଟେ ଚଡ଼ଚଡ଼ି ହେଇଛି। ଆଉ ସେଇଗୁଡ଼ା ଦେଇକି ଚଳେଇ ନବା। ଓକେ, ହଉ। ଆପଣମାନେ କ'ଣ କହିବେ କି?
ଖୁସି ମୁଁ।
ଖୁସି, ଓକେ।
ଗଣେଶ ପୂଜାରେ ମୋ ପାଇଁ ଶାଢ଼ୀ ଆଇବ ନା, ସେଥିପାଇଁ ମୁଁ ଖୁସି।
ଓ ବାପା,
ଏ ଆଶା ପକେଇଲ କି?
ଯାହା କହିଲେ ତ ଲୋଭ ଛାଡ଼ିବନି।
ନା, ମୁଁ ଖାଇବିନି। ମୋ ହାତ ଅଛି କେତେ।
ତ ବର୍ତ୍ତମାନ ଆମେ ଲେଟ୍ କରିବାନି, ଫଟାଫଟ ଖାଇଦେବା ଆଉ। ଖାଇସାରୁ।
ଦେଖ ସବୁ, ମାନେ ଛତୁ ଗୁଡ଼ାକ 2 ମିନିଟ୍ରେ ପଟାପଟ ସରିଗଲା ପୁରା। ପୁରା ଦୁଇଟା ଗାଲ ଫୁଲେଇକି ଯେ ଖାଉଛନ୍ତି ନା, ମୋତେ ତ ଖାଇବାକୁ ଦଉନାହାନ୍ତି। ରବିବାର ଦିନକୁ ଦାଦା
ମୁଢ଼ି ପଟ ସରିଯିବ। ଆଉ ଘର ପାଖରୁ ମୁଢ଼ି ଆସିଥିଲା ଯେ ଏତିକି ହଉଛି। ହଁ।
ରବିବାର ଦିନକୁ ଦାଦାକୁ କହିବି ଜାଣିଛ, ସେଇଠି ଖାଇବି। କହିବି ମୁଁ 50 ଟଙ୍କା ଦେବି, ଆଉ ଯାହା ଲାଗିବ ମୁଁ ଦେଇକି ଆଣିବ।
ମାନେ ମଟନ ଖାଇବ, 50 ଟଙ୍କା ଦେବ, ଗୋଟେ ହାଡ଼ ଚୁବେଇବ ଆଉ। ହାଁ, 50 ଟଙ୍କାର ମଟନ ଗୋଟେ ମିଲ୍ ଖାଅ।
ଲାଗିବି ଟିକେ।
ହାଁ।
ଲାଗିବି ଟିକେ।
ଆଉ ଲାଗିବା ପଇସା ବି କାଟିଯିବ।
ଆଉ
ହଉ, କହିବ।
ଯଦି ଦାଦା ଦେଖୁଥିବ, ତାହେଲେ ମୋ ମନ କଥା ବୁଝିକି ଆଣିବ।
ରବିବାର ଦିନକୁ ମଟନ ଆଣିକି ରଖିବୁ, ସେ ମାନେ ଖାଇବ। ଆମର କାହିଁକିନା ମଟନ ମୁଁ ଆଣିନି ନା, ମଟନ ମୁଁ ଖାଏନି। ମଟନ ଖାଇବା ମଟନ।
କେତେ ଜଣ ଖାଇବ?
ବର୍ତ୍ତମାନ ମୁଁ ଖିଆ ସାରି ଦେଇଛି ହେଲା।
ମୁଁ ଆବେଳେ ଭୁଜା ନେଇଛି।
ଆମର ପେଟରୁ ଖିଆ ସରିନାହିଁ।
ମୁଁ ଆବେଳେ ଭୁଜା ନେଇଛି।
ଆଉ ମୁଢ଼ି ନେଇକି ବସିଛି। ମାନେ ମୁଁ ଖିଆ ସାରି ଦେଇଛି। ମେନ୍ କଥା ହେଉଛି ମୁଁ ହାତଟା ଧୋଇକି ଆସେ। ଆମର
ଓ ମେନ୍ କଥା ନୁହଁ।
ମାନେ ଆମର ଏଇଟା ହେଉଛି ନେଇକି ଯାଇ ହବନି ଫୋନ୍ ସାଙ୍ଗରେ, ମାନେ ଆମର ଯୋଉ ଷ୍ଟାଣ୍ଡଟା ତିଆରି ହେଇଛି, ଏଟାକୁ ନେଇଗଲେ ଲୋକ ହସିବ। ଏଟାକୁ ମାନେ ଏଇଠି ରହିଲା ହେଲା।
ଆଉ ଦେଖନ୍ତୁ, ସବୁ ଫୁଲ ପଡ଼ିଛି ଏଠି। ଦେଖନ୍ତୁ ଭାଇ, କେତେ ବର୍ଷା ହଉଛି ଆଜି। ବର୍ଷା ହଉଛି ଯୋଗୁରୁ କପଡ଼ା ଶୁଖେଇତେ ଲୋକମାନଙ୍କର ଏତେ ହଇରାଣ ହଉଛି। ସବୁ ତ ଘର ଭିତରେ ଶୁଖେଇছে। ଆମର ଏଠିକା ସବୁ ଘର ଭିତରେ ଶୁଖେଇ ଦେଇଛି। ଏ ହାତ ଧୋଇକି ଆସିଲେ ଏବେ।
ହାତ ଧୋଇକି ଆସିଗଲି। ତ ବର୍ତ୍ତମାନ ମାନେ ଗୋଟେ କଥା ହେଉଛି, ଡ୍ୟୁଟି ଯିବା କେବେଟା ଥଣ୍ଡା ଥଣ୍ଡା ଲାଗୁଛି। ମେଘୁଆ ପାଗରେ ଖାଲି ମାନେ ରୁମ୍ରେ ବସିତେ ଇଚ୍ଛା ହେଉଛି। ଚିକେନ୍ ଫିକେନ୍ ମଟନ୍ ଫଟନ୍ ଆଣିକି ଖାଇ ଖିଆ ଦିଆ କରିବା। ଆଉ
କମିଛି ନା?
ଟିକେ ଛାଡ଼ିଛି ମୋତେ, ଟିକେ ଛାଡ଼ିଛି ମୋତେ।
ଏ ସମୟ ଦିଅ ହବନି। ଏ ସମୟ।
ରେନକୋଟଟା ଢୁକେଇ ଦେଇକି ପଳେଇ ଦବ। ଆଉ ତ ବର୍ଷା ଟିକେ ଅଲରେଡ଼ି କମିଯାଇଛି, ତ ସେଇଭଳିଆ ଟିକେ ରେନକୋଟଟା ଢୁକେଇ ଦେଇକି ପଳେଇଯିବା ଫଟାଫଟ ଦୋକାନକୁ ହେଲା। ତୁମେ ଖାଅ, ମୁଁ ବାହାରିନି। ତମେ ଖାଇସାର, ଦେନି ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଟିକେ ମେଘ ଟିକେ କମିଯାଇଛି ହେଲା, ମାନେ ଟିକେ ହାଲକା ହାଲକା ପଡ଼ୁଛି। ଆଉ ଜଲ୍ଦି ଜଲ୍ଦି ଖାଅ, ନହେଲେ ପଳେଇନି ମୁଁ। ଆମର ଗୋଟେ ଟିଫିନ୍ ବି ଆମର ରେଡ଼ି ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଟିଫିନ୍। ମାନେ ଅଲରେଡ଼ି ମୋ ପେଟ ହେଉଛି ତିନିଟା ପେଟର ଭାତ ଯାଇଛି। ଆଉ ତିନିଟା ଟିଫିନ୍ର ଭାତ ନୁହେଁ, ଗୋଟେ ଟିଫିନ୍ର ଭାତ ଅଛି ଆଉ ଦୁଇଟା ଟିଫିନ୍ର ତରକାରୀ ଅଛି। ମଜା କରୁଥିଲି କି ପେଟ ବେ ତୁମର। ମାନେ ଫାଇନାଲି ଟିକେ ମେଘ କମିଛି, ତ ପଳେଇଯିବା ଆଉ। କିନ୍ତୁ ଗନେ ଆଜି କାମ ହବ ନା, ପୁରା ଅନ୍ଧାର ଅନ୍ଧାର ଖାଲି। ଉପରକୁ ଦେଖନ୍ତୁ।
ଚାଲ କାମ ଫାଙ୍କା ହେଇଛି, ଚାଲ ଏଇଟା।
ପୁରା କଳା, ଏତେ ମେଘ ଉଠେଇଛି।
ଚାଲ, ଏଇଠି ପୁରା ଫାଙ୍କା ହେଇଛି।
ମେଘ ଆହୁରି ହଉଛି, ମେଘ ଛାଡ଼ି ନାହିଁ ହେଲା। ତ ଆମର ଖାନଦାନୀ ଜ୍ୟାକେଟ୍ ତ ଏଇଠି ଅଛି, ଜାଣନ୍ତୁ। ଏଇ ବାରି ପଡ଼ିଲା ଆମର ଖାନଦାନୀ ଜ୍ୟାକେଟ୍। ଜ୍ୟାକେଟ୍ ମୁଁ କହୁଛି, ରେନକୋଟ୍ ଜ୍ୟାକେଟ୍ ନୁହେଁ। କାହିଁକିନା ଏବାଟେ ସମସ୍ତେ କିସ କରନ୍ତି ଜାଣନ୍ତୁ, ଜ୍ୟାକେଟ୍ ଗୁଡ଼ା ପିନ୍ଧିକି ପଳେଇ ଯାଆନ୍ତି। ମୁଁ ସେଇଥିରେ ଜ୍ୟାକେଟ୍ ଦେଖେଇ ସେଇଟା ଆଉ ସେଟା ପିନ୍ଧିବିନି ହେଲା।
ମେଘ ହାଲକା ହଉଛି।
କମ୍ କମ୍
ଫଟ କିନା ଚଲାଉ।
ଏଇଟା ହଉଛି ମାନେ ଆମର ବୁଢ଼ାର ଏଠିକା ମତେ ଲାଗୁଛି। ମାନେ ଆମର 14 ବର୍ଷ ଏଟାକୁ ପିନ୍ଧିଛି,
ଏଇଟା ତୁମେ 15 ବର୍ଷ ପଡ଼ିଛି।
ମୋ ବାପ, ଦାଦା, ସବୁ ମାନେ ମୋ ଅଜା, ମୋ ଦାଦୁ ସବୁ ପିନ୍ଧିଲେ।
ତୁମ ଅଜା ହଉ।
ଏଥର ପଡ଼ିଛି ମୋ ଭାଗରେ, ଏଥର ମୋର ପାଳି। ବେ ଦୁଶୁନି ବେ, ଦୁଶୁନି। ହଉ, ଆଉ ଲେଟ୍ କରିବାନି, ଯିବା। ଏଇଟା ଗୋଟେ କାମ କରିବା, ଏଇଟାକୁ ନେଇକି ପଳେଇବା ସେଠୁ।
ନେଇ ଚାଲ।
ଯଦି ରାସ୍ତାରେ ମେଘ ଜୋରସୋର ଆସେ ତ ଏଟାକୁ ପିନ୍ଧିବା ହେଲା, ନହେଲେ ଏଟାକୁ ନେଇକି ପଳେଇବା। ତ ଏବେ ବାହାରି ଯିବା। ଆମ ଟିଫିନ୍ ବ୍ୟାଗଟା ନେଇଯାଇଛି, ଟିଫିନ୍ ବ୍ୟାଗଟା ନେଇ ନେଇଛି, ଫଟାଫଟ ବାହାରି ଯିବା ଏଥର ହେଲା, ଆଉ ଲେଟ୍ ହେଲାନି ତ। ଆଉଛି ହେଲା। Bye bye. ତ ଚାଲନ୍ତୁ, ଏବେ ଆଉ ଲେଟ୍ କରିବାନି ବେଶୀ, ପଳେଇଯିବା। ବହୁତ ଲେଟ୍ ବି ହେଇଗଲାଣି ହେଲା। ମେଘ ବି ମାନେ ଏବେ ପକଉଛି କମ୍ ସମ୍। ତ ଆଜକାର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ। Okay, bye.